କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ଏମିତି କେଉଁ ପ୍ରାଣୀ ଅଛି ଯାହାର ହୃତ୍ପିଣ୍ଡ ତା ବେକରେ ଥାଏ? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଜିରାଫ। ଜିରାଫର ବେକରେ ତା ହୃତ୍ପିଣ୍ଡ ଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଉଭୟ ଲିଙ୍ଗୀ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। କେଉଁ ଜୀବ ଉଭୟ ଲିଙ୍ଗୀ? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଜିଆ। ଜିଆ ଗୋଟେ ଏମିତି ଜୀବ ଯାହା ଉଭୟ ଲିଙ୍ଗୀ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ଡେଣା ନ ହଲେଇ ବି ସେ ଉଡ଼ିପାରେ? ଏମିତି କେଉଁ ପକ୍ଷୀ ଅଛି ଯାହା ଡେଣା ନ ହଲେଇ ବି ସେ ଉଡ଼ିପାରେ? ଆପଣଙ୍କ ସମୟ ବର୍ତ୍ତମାନ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଅଲବାଟ୍ରସ୍। ଅଲବାଟ୍ରସ୍ ପକ୍ଷୀ ଡେଣା ନ ହଲେଇ ମଧ୍ୟ ସେ ଉଡ଼ି ପାରିଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଝିଅମାନଙ୍କର କେଉଁ ଜିନିଷ ପୁଅମାନଙ୍କୁ ବେଶୀ ଭଲ ଲାଗେ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଝିଅମାନଙ୍କର କେଉଁ ଜିନିଷ ପୁଅମାନଙ୍କୁ ବେଶୀ ଭଲ ଲାଗେ? ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଭଏସ୍ ବା ସ୍ୱର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ବନ୍ଦ କରିଲେ ସବୁ ଅନ୍ଧାର ହେଇଯାଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। କ'ଣ ବନ୍ଦ କରିଲେ ସବୁ ଅନ୍ଧାର ହେଇଯାଏ? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଆଖି। ଆଖି ବନ୍ଦ କରିଲେ ସବୁଆଡ଼େ ଅନ୍ଧାର ହୋଇଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଆନନ୍ଦ କେତେବେଳେ ମିଳେ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ସବୁଠାରୁ ଆନନ୍ଦ କେତେବେଳେ ମିଳେ? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଝାଡ଼ା ବସିଲା ପରେ। ହଁ ଦର୍ଶକ ବନ୍ଧୁ, ଝାଡ଼ା ବସିଲା ପରେ ଦୁନିଆର ସବୁଠାରୁ ଆନନ୍ଦ ସେତେବେଳେ ମିଳେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।